अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ମୟଙ୍କ ସହିତ ଏଠି କ'ଣ କଥା ହଉଛନ୍ତି?
ତୁ ଏମିତି ଚୁପ୍ ହେଇ ବସନି ଶିଖା, ଭାଗ୍ୟ ପାଖରେ ଅଛନ୍ତି ମାନେ ରେଖାକୁ ଗୋଟେ କଲ୍ ଲଗେଇଦେ।
ନାନୀ କଲ୍ କରୁଛି, ମୁଁ ତାକୁ ଏବେ କ'ଣ କହିବି?
ତମେ ଗୋଟେ କାମ କର, ତମେ ତାକୁ କହିଦିଅ ଯେ ତମେ ଗୋଟେ କାମରେ ବାହାରକୁ ଆସିଛ।
ହଁ ନାନୀ, କହ।
ରେଖା, ତୁ କ'ଣ କରୁଛୁ? ତତେ ଯୋଉ ଖାଇବା ବନେଇକି ଦେଇଥିଲି, ତୁ ଖାଇଲୁଣି ତ?
ହଁ ନାନୀ, ହଁ, ମୁଁ ଖାଇ ଦେଇଛି।
ଆଚ୍ଛା, ତୁ କ'ଣ କୋଉଠି ବାହାରେ ଅଛୁ କି? ମାନେ ତୋ ଡ୍ୟୁଟି କ'ଣ ସରିଗଲାଣି କି?
ନାନୀ, ମୁଁ ଏବେ ଗୋଟେ ଜରୁରୀ କାମରେ ଅଛି, ମୁଁ କିଛି ସମୟ ଭିତରେ ଯାଇକି ଆଶ୍ରମରେ ପହଞ୍ଚିଯିବି, ତୁ ବ୍ୟସ୍ତ ହନି।
ବଡ଼ ଅଜବ କଥା ଭାଗ୍ୟ ନାଇଁ, ରେଖା ମୟଙ୍କ ସହିତ ଅଛି, କିନ୍ତୁ ସେ ମତେ କ'ଣ ପାଇଁ ଜଣେଇଲାନି?
ତାହେଲେ ଏବେ ଯିବା?
ହଁ।
ଚାଲ। ରେଖା, ମୋ ସାଙ୍ଗ ଏବେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି। ବିଜନେସ୍ କହିବାକୁ ଗଲେ ଏଇ ଆୟୁର୍ବେଦିକ ମେଡିସିନ ସପ୍ଲାଏ କରିବାର, ତା ସହିତ ତାର ଗୋଟେ ଛୋଟ କ୍ଲିନିକ୍ ବି ଅଛି। ରେଖା, ତମେ ଯଦି କହିବ ମୁଁ ତା ସହିତ କଥା ହେଇଯିବି, ଆଉ ସିଏ ତମକୁ ଚାକିରିରେ ରଖିଦେଇପାରେ।
ନାଇଁ ମୟଙ୍କ, ଦେଖ, ତମେ ଏଥିପାଇଁ ବ୍ୟସ୍ତ ହୁଅନି କି ଆଉ କାହାକୁ ହଇରାଣ କରିବା କିଛି ବି ଦରକାର ନାହିଁ। ମୁଁ ମୋ ନିଜ ପାଇଁ କିଛି ନା କିଛି ଉପାୟ ନିହାତି ବାହାର କରିଦେବି।
ଓହୋ ରେଖା, ଏଥିରେ ବ୍ୟସ୍ତ ହେବାର ପ୍ରଶ୍ନ କୋଉଠୁ ଆସିଲା? ମୁଁ କ'ଣ ତମ ପାଇଁ ଏତିକି ବି ଟିକେ କାମ କରିପାରିବିନି? ଆଉ ତା ଛଡ଼ା ସେ କ୍ଲିନିକଟା ଏଇଠୁ ଜମା 15 ମିନିଟ୍ ବାଟ ଦୂରର। ତମେ ଯାଇକି ଥରେ ଜାଗାଟା ଦେଖି ଆସ। ଏମିତିରେ ବି ତମେ ଦିନସାରା ଚାକିରି ଦେଖିବାରେ କାଟି ଦେଇଛ, ତ ଆଉ ଗୋଟେ ଜାଗା ଦେଖି ଆସିବାରେ ଅସୁବିଧା କ'ଣ ଅଛି? ରେଖା, ତମକୁ ସାଙ୍ଗେ ସାଙ୍ଗେ ଡିସିସନ ନେବାକୁ କେହି କହିବେନି। ତମକୁ ଯଦି ପରେ ଭଲ ଲାଗେ ତାହେଲେ ତମେ ମତେ ଜଣେଇ ପାରିବ। ଏ ବିଷୟରେ ମୁଁ ମୋ ସାଙ୍ଗ ସହିତ କଥା ହେଇଯିବି। ରେଖା, ଆମ ବାହାଘର ହଉନି ସତ, ତା ବୋଲି କ'ଣ ଆମେ ଦି ଜଣ ଗୋଟେ ଭଲ ସାଙ୍ଗ ହେଇକି ରହିପାରିବାନି? ଯଦି ସାଙ୍ଗ ହେଇକି ରହିପାରିବା ତାହେଲେ ମୁଁ ମୋ ସାଙ୍ଗ ପାଇଁ କ'ଣ ଏତିକି ବି କରିପାରିବିନି? କ'ଣ କହୁଛ, ଆମେ ଯିବା ତ?
ହଁ, ଯଦି ତମେ ଏତେ କରି କହୁଛ ତାହେଲେ ଚାଲ ଯିବା, ଥରେ ଦେଖି ଦେଖି ଆସିବା।
ଠିକ ଅଛି, ଚାଲ ଆମେ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।